କୋରେଇ ବ୍ଲକ ବେଗନାସ୍ଥିତ ଓଡିଶା ଆଦର୍ଶ ବିଦ୍ୟାଳୟର ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶିତ ହୋଇଛି। ଏହି ଆଦର୍ଶ ବିଦ୍ୟାଳୟରେ ଯୁଗ୍ମ ଭାବେ ସୁଚିସ୍ମିତା ମହାପାତ୍ର, ଅନୁଷ୍କା ଅନାମିକା ବିଦ୍ୟାଳୟର ଟପ୍ପର ହୋଇଛନ୍ତି। ଏହି ବିଦ୍ୟାଳୟରେ ମୋଟ 78 ଜଣଙ୍କ ମଧ୍ୟରୁ 75 ଜଣ ପାସ୍ କରିଥିବା ବେଳେ ପାସ୍ ପରସେଣ୍ଟେଜ 96.15% ହୋଇଛି। ସୁଚିସ୍ମିତା ମହାପାତ୍ର ଏବଂ ଅନୁଷ୍କା ଅନାମିକା 97% ନମ୍ବର ରଖି ବିଦ୍ୟାଳୟର ଯୁଗ୍ମ ଟପ୍ପର ହୋଇଛନ୍ତି। ସେହିପରି ସ୍କୁଲର ଗୀତିପ୍ରଜ୍ଞ ଜେନା, ସୌମ୍ୟା ସୌରଭ ଧଳ, ଶୁଭମ ସତ୍ୟଦର୍ଶୀ, ସ୍ମୃତି ଅନନ୍ୟା ସାହୁ, ବିଭୁ ପ୍ରସାଦ ମହାପାତ୍ର, ଶୁଭମ ରଥ ପ୍ରମୁଖ 90%ରୁ ଅଧିକ ନମ୍ବର ରଖି କୃତକାର୍ଯ୍ୟ ହୋଇଛନ୍ତି। 80%ରୁ 90%ରେ 24 ଜଣ, 70ରୁ 80% ମଧ୍ୟରେ 12 ଜଣ ଏବଂ 60ରୁ 70% ମଧ୍ୟରେ 15 ଜଣ କୃତକାର୍ଯ୍ୟ ହୋଇଥିବା ଓଡିଶା ଆଦର୍ଶ ବିଦ୍ୟାଳୟ ପକ୍ଷରୁ ସୂଚନା ମିଳିଛି।
ଆଦର୍ଶ ବିଦ୍ୟାଳୟ ବେଗନା କୋରେଇରେ ପଢ଼ୁଥିଲି ଆଉ 97% ରଖିଛି ଆଉ 10th ବୋର୍ଡ଼ରେ ଆମ ସ୍କୁଲର ଟପର୍ ହେଇଛି।
ହଁ, କ'ଣ କେତେ ଘଣ୍ଟା ପରିଶ୍ରମ କରନ୍ତି ଏଥିପାଇଁ? କେଉଁମାନେ ସହଯୋଗ କରନ୍ତି?
ସହଯୋଗ ତ ଆମ ସ୍କୁଲ ଶିକ୍ଷକମାନେ ସମସ୍ତେ କରୁଥିଲେ ଆଉ ବାପା ମାମାଙ୍କର ବି ବହୁତ ବଡ଼ ହାତ ରହିଛି ଏଥିରେ। ଆଉ ସ୍କୁଲ ଶିକ୍ଷକମାନେ ଯେତେବେଳେ ବି ଯାହା ଦରକାର ଥିଲା, ସେମାନେ ସବୁବେଳେ ସହଯୋଗ କଲେ। ସ୍କୁଲ ଛୁଟି ଥିଲାବେଳେ ମଧ୍ୟ ତାଙ୍କୁ ଫୋନ୍ରେ କଣ୍ଟାକ୍ଟ କଲେ ବି ସେମାନେ ବହୁତ ସହଯୋଗ କରିଛନ୍ତି। ଆଉ ବାପା ମାମା ବି ଯେତେବେଳେ ତାଙ୍କୁ ହାତ ବଢ଼େଇଲେ କି ଯେଉଁଥିରେ ବି କିଛି ଅଭାବ ହେଲେ, ସେମାନେ ସବୁବେଳେ ହାତ ବଢ଼େଇଥିଲେ ଆଗୁଆ। ଆଉ ସ୍କୁଲ ଶିକ୍ଷକମାନଙ୍କର ସବୁଠୁ ବଡ଼ ହାତ ଏଥିରେ ଅଛି, କାରଣ ସେମାନେ ସବୁ ଡାଉଟ୍ କ୍ଲିୟର କରିଥିଲେ। ଆଗରୁ ଯେମିତି କରୋନା ସମୟରେ ଅନଲାଇନ୍ କ୍ଲାସ୍ ହେଉଥିଲା, କିନ୍ତୁ ଏବେ ଯେତେବେଳେ ଅଫଲାଇନ୍ ସ୍କୁଲ ହେଇଥିଲା, ତ ସେମାନେ ନିଜ ଆଡ଼ୁ ସବୁ କିଛି ଟ୍ରାଏ କରିଥିଲେ କି ଯେମିତି ସ୍କୁଲର ଭଲ ରେଜଲ୍ଟ ହେଉ। ଆଉ ଆମ ପ୍ରତି ସବୁବେଳେ ଧ୍ୟାନ ଦେଇଥିଲେ କି କେମିତି ଭଲ ରେଜଲ୍ଟ ହେବ। ସବୁ ଡାଉଟ୍ କ୍ଲିୟର କରିଥିଲେ ଆଉ ସବୁବେଳେ ନିଜର ଆଗୁଆ ହାତ ଦେଇଥିଲେ ଯେ କିଛି ଡାଉଟ୍ ଅଛି କି କ'ଣ ଅଛି କି, ଆଉ ସବୁବେଳେ ଆମର ଭଲ ଚିନ୍ତକ ଭାବେ ରହିଥିଲେ। ତ ସେଥିପାଇଁ ମୁଁ ସବୁ କିଛି ମୋ ଶିକ୍ଷକମାନଙ୍କୁ ଆଉ ମୋର ବାପା ମାମାଙ୍କୁ ଶ୍ରେୟ ଦେଉଛି।
ଘଣ୍ଟା ରାତିରେ ବି 4-5 ଘଣ୍ଟା ପରିଶ୍ରମ କରେ। କେତେବେଳେ ସେ ବୁଲେନି, ଯେତେବେଳେ ପଢ଼େ ମନ ଦେଇ, ମନ ଧ୍ୟାନ ଦେଇ ପଢ଼େ ସବୁ।
ଆପଣ ଝିଅ ଆଜି ଟପ୍ପର ହେଇଛି କି ଏତେ ମାର୍କ ରଖିକି ଆଗୁଆ ଅଛି, ସେ ବିଷୟରେ କେତେ ଖୁସି ଅଛନ୍ତି, କ'ଣ ଟିକେ କହିବେ?
ବହୁତ ଖୁସି ଅଛି। ଯେତେ ପରିଶ୍ରମ କରି, କେତେ କଷ୍ଟ କରିକି ତାର ପରିଶ୍ରମ ମେଣ୍ଟେନ୍ ହେଇଛି, ବହୁତ ଖୁସି ଅଛି ଆମେ।
କୋରେଇରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।